ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜିତା welcome କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ମହାକୁଳକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତେବେ ଆପଣ ମୋ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିବା ପରେ ଆପଣଙ୍କୁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତେବେ ଆପଣଙ୍କୁ ମୋର ନୋଟିଫିକେସନ୍, ୟା ପର ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ଆଜି ଆସିଛି ବାଡ଼ିରୁ ଆମର, ଦେଖନ୍ତୁ, ଆସିଛି ବୋଇତାଳୁ ଡୁଙ୍କ। ତ ଆଜି ଆମେ ବନେଇବା ଏଥିରେ ବୋଇତାଳୁ ଶାଗ। ତ ଆସନ୍ତୁ ବନେଇବା ବୋଇତାଳୁ ଶାଗ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶାଗ ଗୁଡ଼ାକୁ କାଟି ନେଇଛି। ଏବେ ୟାକୁ ଧୋଇ ନେବା। ଧୋଇ ନେଇ ସାରିକି ଛାଙ୍କିକି ଭାଜି ନେବା। ଆଉ ଦାସବାବୁ ଆଜି ଆଣିଛନ୍ତି ଖଣ୍ଡା ମାଛ। ତ ଖଣ୍ଡା ମାଛ ବନେଇବା ବିଲାତି ଦେଇକି। ଆସନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଶାଗ ରେଡ଼ି ହେଇଯାଇଛି। ଏବେ ଆମେ ଶାଗକୁ କାଢ଼ି ନେବା ଆଉ ଭାଜିବା ମାଛ। ଦେଖନ୍ତୁ, ମୁଁ ମାଛ ଭାଜି ନେବା ପାଇଁକି କରେଇରେ ତେଲ ଗରମ କରିନେଇଛି। ଏବେ ସେଠି ମାଛ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାଛକୁ ଭଲ ଭାବେ ଭାଜି ନେଇଛି। ଏବେ ଆମେ ବନେଇବା ତରକାରୀ। ତ କରେଇରେ ମୁଁ ତେଲ ଗରମ କରିଦେଇଛି। ସେଇ ତେଲ ଯେଉଁ ମାଛ ଭାଜିଥିଲି, ସେଇଥିରେ ହିଁ ଆମେ ଦେଇଦେବା ପିଆଜ, ରସୁଣ, ଅଦା ପେଷ୍ଟ। ଅଳ୍ପ କିଛି ଲୁଣ, ତାକୁ ମିକ୍ସ କରିଦେବା। ଦେଇଦେବା ହଳଦୀ ଗୁଣ୍ଡ, ମସଲାକୁ ଭଲ ଭାବରେ କଷି ନେବା। ମସଲା କଷିଯିବା ପରେ ଫ୍ରେଣ୍ଡସ୍, ଆମେ ସେଥିରେ ଦେଇଦେବା ଟମାଟୋ। ଛାଡ଼ିଦେବା ଟମାଟୋକୁ ସଫ୍ଟ ହେବା ପାଇଁକି। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ସଫ୍ଟ ହେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା ପାଣି। ତାକୁ ଆମେ ଏବେ ଫୁଟିବା ପାଇଁକି ଛାଡ଼ିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଝୋଳ ଏବେ ଫୁଟିଗଲାଣି। ଏବେ ଆମେ ସେଥିରେ ଛାଡ଼ିଦେବୁ ମାଛ। ତ ଫ୍ରେଣ୍ଡସ୍, ଆମର ମାଛ ଝୋଳ ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଏବେ ରୋଷେଇ ସରିଯାଇଛି ଆଉ ସୁରଭି ସ୍କୁଲ ଫେରି ଆସିଲାଣି। ଏବେ ହେଉଛି ଖାଇବା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ ସବୁ ବନେଇଲି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଛି ଭାତ, ଏ ହେଉଛି ବୋଇତାଳୁ ଶାଗ ଭଜା, ଏ ହେଉଛି ସାଲାଡ଼, ଏ ହେଉଛି ଚିକେନ୍ ପକୋଡ଼ା, ଆଉ ଏ ହେଉଛି ଫ୍ରେଣ୍ଡସ୍ ମାଛ ଝୋଳ, ଏ ଯେଉଁ ଖଣ୍ଡା ମାଛ ଝୋଳ। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ କ'ଣ ସବୁ ରୋଷେଇ ବନେଇଲି। ତ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ। ନମସ୍କାର।